Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ତ ଆଜି ତ ଗୁରୁବାର ଜାଣିଥିବେ, ଆଉ ଭିଡ଼ ଥିଲା ବହୁତ। ମୋର ଜାଣିଥିବେ ଗଣେଶ ପୂଜାରେ ସମସ୍ତେ ଥିଲେ, କିନ୍ତୁ ଆଜି ଦେଖନ୍ତୁ ପୁରା ଘର ଖାଲି, କେହି ନାହିଁ। ତ ଗୁନଗୁନ ଟିକେ ମନ ଦୁଃଖ କରୁଛି ଯେ ତା ସାନ ଭାଇ ପଳେଇଗଲା। ବହୁତ ଏନ୍ଜୟ କରୁଥିଲା, କିନ୍ତୁ ପରୀକ୍ଷା ଆସିଲାଣି, ସେମାନେ ବି ଯିଏ ଯାହା ଘରକୁ ସବୁ ଚାଲିଗଲେ। ମୋ ହଜବେଣ୍ଡ ବି କାଲି ପଳେଇଛନ୍ତି ଗୋଟେ ଦିନ ପାଇଁ। ବହୁତ ଜିଦ୍ କରିଥିଲେ, ଆସିଥିଲେ, ତ ସିଏ ପୁରା କାଲି ସକାଳେ ସକାଳେ ପଡ଼ି ମାନେ ପଳେଇଛନ୍ତି, ଯାହାଫଳରେ କି ମୁଁ ଭିଡ଼ିଓ ବି କରିନାହିଁ। ମନ ପୁରା ଖରାପ ହେଇଯାଇଥିଲା। ଆଉ ବହୁତ ଭାବିଲା ପରେ ଏବେ ବସିଲି ଟିକେ ଭିଡ଼ିଓ କରିବା ପାଇଁ। ତ ଚାଲନ୍ତୁ ଟିକେ ଆମ ଘରର ବି ଦୃଶ୍ୟ ଦେଖେଇ ନେବା। କୁମକୁମ ତ ଶୋଇଛି, ଟାଇମ୍ ହେଇଗଲାଣି 8:30। ରୁଟି କରିବି, ଆଜି ଗୁରୁବାର ତ ରୁଟି କରିବି। ପୂଜା ଶେଷ ହେଇଛି। ତ ଟିକେ ଦେଖେଇ ଦେଉଛି ଘରେ ସବୁ କ'ଣ କ'ଣ କରିଛି ଆଜି। ଦେଖନ୍ତୁ ରୋଷେଇ କ'ଣ କରିଛି। ଏଇ ଯେ ଦେଖନ୍ତୁ, କାଙ୍କଡ଼ ଭାଜିଛି ଆଉ ନାଡ଼ୁକା ଆଳୁ ଗାଜର ଭାଜିଛି। ଏପଟେ ଜହ୍ନି ଆଳୁ ଟିକେ ମାନେ ବାଟି ବସା ଭଳିଆ ବସେଇଛି। ଅଟା ଚଉଟିକି ରଖିଛି, ରୁଟି କରିବି। ରୁଟି ଖାଲି ଜଷ୍ଟ ଏବେ ଆରମ୍ଭ କରିବି। ତ ଭାବିଲି ଯେ ଭାଇ ମାନେ ଭଉଣୀମାନଙ୍କ ସାଙ୍ଗରେ ଟିକେ କଥା ହେଇଯାଏ। ବହୁତ ଭଉଣୀମାନଙ୍କର ସବୁ ଭଲ ଭଲ କମେଣ୍ଟ ସବୁ ଆସିଥିଲା। ଆଉ ଜଣେ ଜଣେ ଭଉଣୀ ମଝିରେ ବି, ଭଉଣୀ କି ଭାଇ ମଝିରେ ଗୋଟେ ଗୋଟେ ମାନେ ଟେନସନ୍ ଭଳିଆ କମେଣ୍ଟ ସବୁ ଦେଇଥିଲେ। ତ ଠିକ୍ ଅଛି, ସମସ୍ତଙ୍କୁ ନେଇକି ଆମେ ଆଗେଇ ଯିବା। କାହାକୁ ବି ଭଲ ନ ଲାଗିପାରେ, କାହାକୁ ଭଲ ଲାଗେ। ଶାଢ଼ୀ ବିଷୟରେ ବି ବହୁତ କହିଛନ୍ତି। ତ ମୁଁ ନିଜେ କାମ କରିବା ବେଳେ ଶାଢ଼ୀ ପିନ୍ଧିଲେ ମୋତେ ଟିକେ କମ୍ଫର୍ଟେବୁଲ୍ ଲାଗେନି। ଜାଣିଛନ୍ତି, କୁମକୁମକୁ ଟେକା ପକାର ମୋତେ ଭୀଷଣ କଷ୍ଟ ହୁଏ। ଆଉ ଯେତେବେଳେ କୁମକୁମକୁ ମୁଁ ଟେକେ, ଆକ୍ଚୁଆଲି ମୁଁ ଛନ୍ଦିକି ପଡ଼ିଯାଏ। ତ ମାନେ ସେ ଛୁଆ ଚାଲିପାରେନି, ତାକୁ ଘୋଷାରି ଘୋଷାରି ନିଆଯାଏ। ତେଣୁ ଏତେ ଭିଡ଼ ଭିତରେ ମୁଁ ଭାବିଥିଲି ଯେ ଡ୍ରେସ୍ଟା ପିନ୍ଧିଲେ ସୁବିଧା ହେବ। ନିଶ୍ଚିତ ପୂଜାରେ ଶାଢ଼ୀ ପିନ୍ଧିଲେ ଭଲ, କିନ୍ତୁ ଏତେ ସବୁ କାମ ଯେହେତୁ ଏକଲା ସବୁ ସମ୍ଭାଳିବା ପାଇଁ ହୁଏ, ମୁଁ ସେଥିପାଇଁ ଯେ ମୁଁ ସେଟାରେ କମ୍ଫର୍ଟେବୁଲ୍ ନୁହେଁ ବୋଲି ସେଥିପାଇଁ ପିନ୍ଧିନଥିଲି। ଆଉ ମାନେ ଶାଢ଼ୀ ପିନ୍ଧିଲେ ମୋତେ କିଛି କାମ ଠିକ୍ଠାକ୍ ଲାଗେନି, ତ ସେଥିପାଇଁ ଗୋଟେ ଆଦତ ପଡ଼ିଗଲାଣି, ସେଥିପାଇଁ ପିନ୍ଧିନଥିଲି। ତ ସେଟା ପିନ୍ଧିବା କଥା, ନିଶ୍ଚିତ ପୂଜାରେ ପିନ୍ଧିବା କଥା। ବହୁତ ଜଣ ଭଉଣୀ କହିଛନ୍ତି ସେ ଧୋତି ପିନ୍ଧିକି ପୁତୁରା ବସିଥିଲେ ଭଲ ହେଇଥାନ୍ତା। ସେ ବହୁତ ଛୋଟ ଆଉ ଧୋତି ପିନ୍ଧାଇ ଶିଖିନି। ମୋ ନିଜ ଭକ୍ତି ଅନୁଯାୟୀ ମୁଁ ପୂଜା କରିଛି ଆଉ ଠାକୁରଙ୍କର ତ ଆଶୀର୍ବାଦ ରହିଛି। ଦେଖିଥିବେ ମୋ ଘରେ ସମସ୍ତେ ଆସିକି ପହଞ୍ଚିଥିଲେ। ବହୁତ ଭଲରେ ମୋର ଗଣେଶ ପୂଜା କଟିଲା। ଆଉ ବେଶୀ ଭଲ ଲାଗିଥିଲା ଯେ ମୋ ହଜବେଣ୍ଡକୁ ବି କହିଥିଲି, ସିଏ ବି ଆସିକି ପୂଜା ଆଗ ଦିନ ପହଞ୍ଚିଥିଲେ। ରାତି ହେଲେ ବି ଦେଖେଇଥିଲି। ତ ମୋତେ ବହୁତ ଭଲ ଲାଗିଲା। ଏ ବର୍ଷ ପୂଜାଟା ମୋର ବହୁତ ଭଲ ହେଲା। ଆଗ ବର୍ଷ ମାନେ ଆସୁଛୁ ବର୍ଷ ପୂଜା ମୁଁ ଚେଷ୍ଟା କରିବି ନିଶ୍ଚିତ ମୋର ଯେଠି ଯେଠି ଭୁଲ ରହୁଛି ତାକୁ ସଂଶୋଧନ କରିବି। ତ ଆଶା ରଖିଛି ଆଗକୁ ଆଗକୁ ଆହୁରି ଭଲ କରିବି। ତ ଦିନଟି ତ ସୁନ୍ଦର ଭାବରେ ଆରମ୍ଭ କରିଛେ। ଏଇ ଯେ ଗଧି ଏବେ ମୁଣ୍ଡରେ ତେଲ ଦେବ, ତାର ଖାଲି ମାନେ ଟେନସନ୍ ହେଇଯାଉଛୁ। ସମସ୍ତେ ଥିଲେ ଭଲ, ଛୁଆ ମଣିଷ ଟାଉନ ତ ଜାଣିଥିବେ, କେହି ନଥିଲେ କେମିତି ଲାଗେ। ତ ସେଇ ଜିନିଷଟା ସେ ଟିକେ ବେଶୀ ଫିଲ୍ କରେ। ଟିକେ ଭାଇ ଭଉଣୀ ହେଲେ ଟିକେ ସାଙ୍ଗର ଟିକେ ବେଶୀ ମୋବାଇଲ ଦେଖା ହେଇଯାଏ, ଟିକେ ଏନ୍ଜୟ କରିବା ହେଇଯାଏ। ତ ସିଏ ଇଏ କରି, ରୂପାଲି ଚାଲ ଯା ଯା ଛୁଆ ବିସ୍କୁଟ ଖାଇନେ। ତ ରୂପାଲି ବ୍ରସ୍ କରିସାରିଛି। ଆଉ ଗୁନଗୁନ ତ ତାର ବ୍ରସ୍ କରିକି ସକାଳେ କିଛି ସେ ସେମିତି କିଛି ଖାଏନି, ଗୋଟେ ବିସ୍କୁଟ ଖାଇଛି, ରୂପାଲି ଖାଇନାହିଁ। ତ ରୋଷେଇ ତ ହେଇ ଆରମ୍ଭ ହେଇଛି। ଝଟପଟ କିନା ରୁଟି ତରକାରୀ କରିଦେଇକି, ତରକାରୀ ତ ହେଇଗଲାଣି, ଆଉ ଟିକେ ବାକି ଅଛି। ପୁଣି ଗୁନଗୁନକୁ ସ୍କୁଲ ଛାଡ଼ିବି। ଜାଣିଛନ୍ତି ନିସ୍ତବ୍ଧ ପରିବେଶ ଆଉ କୁମକୁମ ଶୋଇଛି ମାନେ ଏଇ ସମୟ ସବୁ କରିନେବି। ଆହୁରି ବହୁତ କଥା ହେବି, ବହୁତ କିଛି ବାକି ଅଛି, ବହୁତ ମାନେ ମନ କଥା ବହୁତ କିଛି କହିବି। ତ ସମସ୍ତେ ତ ପଳେଇଛନ୍ତି, ଶାଶୁମା ମୋର ଅଛନ୍ତି, ସେ ଯାଇଛନ୍ତି ସେପଟେ। ସବୁ ବୋହୂମାନେ ଆମର ମାନେ ଏମିତି ରହିଛନ୍ତି ପାଟ ପାଟ ହେଇକି ସବୁ ଯିଏ ଯାହା। ତ ଅନ୍ୟ ମାନେ ଆଉ ଅନ୍ୟ ଯାଆମାନଙ୍କ ଘରକୁ, ମାନେ ବଡ଼ ଯାଆ ସେମାନେ ସବୁ, ମୁଁ ତ ସାନ ଜାଣିଥିବେ, ସେମାନଙ୍କ ଘରକୁ ସବୁ ବୁଲିବାକୁ ଯାଇଛନ୍ତି ସକାଳେ ସକାଳେ। କେଠି ଚାହା କେଠି କ'ଣ ସବୁ ଖାଇବା ପାଇଁ ଯାଇଛନ୍ତି। ମୁଁ ତ ବ୍ୟସ୍ତରେ ପୁରା ରହିଛି। ତ ଯେଠି ଆସିଲେ ସେଇଠି ଖାଇବେ, କିଛି ସେମିତି କିଛି ନାହିଁ। ତ ମା ଟିକେ ବୁଲିକି ଏନ୍ଜୟ କରିନେଉଛନ୍ତି। ଗାଁରେ ରହନ୍ତି ନିସ୍ତବ୍ଧ ଟିକେ, ଏଠି ବି ଟିକେ ସବୁ ବୋହୂମାନଙ୍କ ସାଙ୍ଗରେ ଏନ୍ଜୟ କରିବେ। ତ ଯାହା ବି ହଉ, ଦିନଟି ସୁନ୍ଦର ଭାବରେ ଆରମ୍ଭ କରିଛି। ଆଉ ମୋ ଆଶା ରଖୁଛି ଯେ ମୋ ଭଉଣୀମାନେ ସମସ୍ତେ ମୋ ସାଥିରେ ରହିବେ। ତ ଚାଲନ୍ତୁ ପୁଣି ଏ ସୁନ୍ଦର ଦିନ ଆଗେଇ ନେଇଯିବା ମୋ ସାଥିରେ ସାଥିରେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆମ ଗୁନଗୁନ ମାମା ପୁରା ସ୍କୁଲ ଯିବା ପାଇଁ ରେଡ଼ି ହେଇଛି ଆଉ ତା ଠାକୁମା ତାକୁ ଖୋଇ ଦେଉଛନ୍ତି। ତ ସିଏ ବହୁତ ଏନ୍ଜୟ କରୁଛି ଆଉ ମୋତେ ଦେଖିକି ଏମିତି କରୁଛି ଦେଖନ୍ତୁ। ତ ଏପଟେ ଦେଖିବା ଆମର ମାନେ କୁମକୁମ ମାମା କ'ଣ କରୁଛି। ତ କୁମକୁମ ଏପଟେ ଦେଖନ୍ତୁ ଶୋଇ ରହିଛି, ସିଏ ବି ତା ଆରାମରେ ଶୋଇ ରହିଛି, ଜାଣିଛନ୍ତି ତ ସିଏ ଶୋଇ ରହିଲେ ତାକୁ ଡକାଯାଏନି। ତ ଯାହା ବି ହଉ ଥରେ ଉଠିଥିଲା ସକାଳେ, ମୁଁ ତାକୁ ପାଣି ପିଆଇ ଦେଇକି ଶୋଇ ଦେଇଥିଲି। ଦେଖନ୍ତୁ ପୁରା ବାଲିଶ ପୁରା ଭିଜା ଭିଜା କରିଦେଇଛି। ଆଉ ଏପଟେ ମୋର ରୋଷେଇ କ'ଣ ହେଇଛି ଚାଲନ୍ତୁ ଟିକେ ଦେଖେଇଦେବା। ଏପଟେ ଏଇ ଯେ ଦେଖନ୍ତୁ ବ୍ରେଡ଼୍ ସେକି ଦେଇଛି, ଝିଅ ନେଇକି ଯିବ ବ୍ରେଡ଼୍ ଜାମ୍ ସ୍କୁଲ ନେଇକି ଯିବ, ରୁଟି ଖାଇଗଲା। ତ ଗୁରୁବାର ତ ପ୍ରାୟ ମୁଁ ରୁଟି କରେ। ତ ଏପଟେ ଜହ୍ନି ଆଳୁ ପତୁଆ ବି ହେଇଛି। ଆଉ ତଳେ ଦେଖନ୍ତୁ କାଙ୍କଡ଼ ଭଜା ଆଉ ଗାଜର ନାଡ଼ୁକା ଆଳୁ ଭଜା। ଆଜି ଆମର ଏହା ହିଁ ହେଉଛି ରୋଷେଇ।
ବର୍ତ୍ତମାନ ଗୁନଗୁନକୁ ସ୍କୁଲରୁ ଛାଡ଼ି ଆସିକି ମୁଁ ଆଉ ନ ବସିକି ବସିଗଲି ମୋ ସିଲେଇ ମେସିନ୍ ପାଖରେ। ଏଇ ସିଲେଇ ମେସିନ୍ରେ ପ୍ରାୟ 2 ଦିନ ହେଲାଣି ବସିନାହିଁ ଓ ତା ସାଙ୍ଗରେ ବି କିଛି କଥାବାର୍ତ୍ତା ବି ମୋର ନାହିଁ, କାରଣ ସିଏ ତ ମୋର ବେଷ୍ଟ ଫ୍ରେଣ୍ଡ ଜାଣିଥିବେ। ତ ଯାହା ମନ ଦୁଃଖ ମୁଁ ସେଇଠି ନେଇକି ବସିଯାଏ ଆଉ ସିଲେଇ କରେ ବୋଲି ମୁଁ ଅଧେ କିଛି ଦୁଃଖ ଭୁଲିଯାଏ। କିନ୍ତୁ ଏଇ 2 ଦିନ ହେଲାଣି ବିଶ୍ୱକର୍ମା ପୂଜା ପାଖରୁ ମୁଁ ମେସିନ୍କୁ ଟୋଟାଲି ଚାହିଁନି, କାରଣ ସମସ୍ତେ ଥିଲେ ଏତେ ବ୍ୟସ୍ତ ଭିତରେ। ଆଜି ଯେତେବେଳେ ଟିକେ ଏକଲା ବସି ପଡ଼ିଲି, ମୋତେ ଏତେ ମନ ଖରାପ ଲାଗିଲା। ଚାରିଆଡ଼େ ସବୁଆଡ଼େ ଚାହିଁଲି, ଦେଖିଲି ସମସ୍ତେ କେମିତି ଚାଲୁଥିଲେ, ବୁଲୁଥିଲେ, ହସୁଥିଲେ। ଆଜି ମୋର ଖାଲି ସେଇଗୁଡ଼ା ହିଁ ମନେ ପଡ଼ିଲା। ସେଥିପାଇଁ ମୁଁ କହିଲି ନା, ଆଜି ଆଉ ଭଲ ଲାଗିବନି କହିକି ମୁଁ ସିଲେଇ ମେସିନ୍ ପାଖରେ ବସି ପଡ଼ିଛି। ଆଉ ଯାହା ଯେତେ କଥା ମନର ଦୁଃଖ ଆସିଲେ ବି, ଆଖି ଛଳଛଳ ହେଲେ ବି, ମୁଁ ସିଲେଇ ମେସିନ୍ ପାଖରେ ବସିଲେ ବହୁତ କଥା ଭୁଲିଯାଏ। ଆଉ ବ୍ୟସ୍ତ ବ୍ୟସ୍ତ ରୁହେ, କାରଣ ଅନ୍ୟମାନଙ୍କର କାମ ବି କମ୍ପ୍ଲିଟ୍ କରିବା ପାଇଁ ଥାଏ। କିନ୍ତୁ ମନରେ ଯେ କୋହଟା ଥାଏ ସେଇଟା ଆକ୍ଚୁଆଲି ମାନେ ଇଏ ହୁଏନି। ତଥାପି ମୁଁ ଚେଷ୍ଟା କରେ ଯେ ସିଲେଇ ମାଧ୍ୟମରେ ସେଗୁଡ଼ାକୁ ସବୁ ଦୂର କରିଦେବି, ଯେତେ ନେଗେଟିଭ୍ କଥା। ମନ ଭିତରେ ବହୁତ କିଛି ଲାଗେ ଯେ ସମସ୍ତେ ଥିଲେ ମୋର କେତେ ସାହସ ଥାଏ, ଆଉ ମୁଁ ଏକଲା ଏକଲା ହେଇଯାଏ, ଚାରିଆଡ଼େ ଚାରି କାନ୍ଥକୁ ଦେଖେ ଆଉ ଆଖି ମୋର ଆକ୍ଚୁଆଲି ଛଳଛଳ ହେଇଯାଏ। ବହୁତ କଷ୍ଟ ଲାଗେ ମୋତେ, ଯେମିତି ମନେ ହୁଏ ଯେ ପୁରା ଗୋଟେ ପାହାଡ଼ଟା ମୋ ଉପରେ ନଦି ଦିଆହେଇଛି, ଏତେ କଷ୍ଟ ଲାଗେ। ତଥାପି ମୁଁ ସମସ୍ତଙ୍କୁ ଦେଖାଏ ଯେ ଆକ୍ଚୁଆଲି ମୋର କିଛି କଷ୍ଟ ନାହିଁ, ଭୁଲିଯାଏ ସବୁ। ଚେଷ୍ଟା କରେ, ବହୁତ ବହୁତ କରିକି ଚେଷ୍ଟା କରେ ଯେମିତି ଯେ ମୁଁ ସମସ୍ତେ ଦେଖନ୍ତୁ ଯେ ମୁଁ କିଛି କଷ୍ଟରେ ହିଁ ନାହିଁ। ତେଣୁ ସବୁବେଳେ ଚେଷ୍ଟା କରେ। ଆଉ ଯେତେବେଳେ ଯେ ଜିନିଷଟା ମୋ ଆଗକୁ ଆସେ, ଏଇ କାମଟା କଲେ ମୁଁ ଅନ୍ୟ କିଛି ଜିନିଷ ଭୁଲିଯିବି, ମୁଁ ଚେଷ୍ଟା କରେ ଯେ ସେଇ କାମଟାକୁ ହିଁ କରିବି। ଆଉ ସବୁକିଛି ଦୁଃଖ, ମୁଁ ଆକ୍ଚୁଆଲି ଦୁଃଖ କ'ଣ, କୁମକୁମ କଥାଟାକୁ ନେଇକି ବେଶୀ ଦୁଃଖ ଲାଗେ ମୋତେ। ସେଇ ଜିନିଷଟାକୁ ଭୁଲିବା ପାଇଁ ମୁଁ ଏଇସବୁ ଜିନିଷ ସବୁ କରିବା ପାଇଁ ବସେ। କିଏ ଟିକେ ବାହାରକୁ ଯିବି କି ସିଲେଇ କରିବି, ଏଇସବୁ କାମ ଗୁଡ଼ାକୁ ମୁଁ ଆଦରି ନିଏ। ତ ଯାହା ବି ହଉ, ଟିକେ ବର୍ତ୍ତମାନ ସିଲେଇ କରୁଛି। ଆଉ କୁମକୁମ ଶୋଇଛି, ତ ସିଏ ତ ଉଠିନି ଆଜି, କାହିଁ ଏତେ ସମୟ ହେଲାଣି ଶୋଇଛି। ତଥାପି ମୁଁ ତାକୁ ଡାକେନି। ଆଉ ତାକୁ ଡାକିଲା ମାତ୍ରେ ମୋ ଛାତି ଧଡ଼ପଡ଼ କରେ ଯେ ସିଏ ଉଠିଲା, ବର୍ତ୍ତମାନ ତା କାମ କରିବା ପାଇଁ ହେବ। ଏଇଟା ମୋର ପ୍ରତିଦିନ ଘଟଣା, କାହିଁକିନା ମୁଁ ଯେତେ ଚେଷ୍ଟା କରେ ଯେ ନା, ମୋତେ ଏଇ କାମଟା କରିବା ପାଇଁ ହେବ, ମୁଁ ଡରିବିନି, କିନ୍ତୁ ସେ ଉଠିଲେ ହିଁ ମୋତେ ବହୁତ କଷ୍ଟ ହୁଏ। ଆଉ ଯେତେବେଳେ ତାକୁ ଉଠାଏ ନା, ମୋତେ ବହୁତ କଷ୍ଟ ହୁଏ। ତେଣୁ ସେଇ ସମୟଟାକୁ ମୁଁ ମାନେ ଭାବେ ଯେ ସେ ଯେତେ ଶୋଇଥିଲେ ବି ମୋର ଟିକେ ଶାନ୍ତି ଲାଗେ। ତାପରେ ଉଠିଲେ ତ ତା କାମ କରିବା ପାଇଁ ହୁଏ। ତ ଏଇଭଳିଆ କଥା। ମୁଁ ସିଲେଇ କରିବା ଭିତରେ ମୁଁ ମୋ ମନ କଥା ବି ଆପଣମାନଙ୍କୁ ସେୟାର କରିଦେଲି। ତ ବର୍ତ୍ତମାନ ସିଲେଇ କିଛି କରିନେଉଛି, ତାପରେ ସିଏ ଉଠିଲେ ତା କାମ ବି କରିବି, ପୁଣି ତାର ଖାଇବାର କାମ, ପୁଣି ସବୁଦିନ ତ ସେମିତି କାମ। ତ କ'ଣ କହିବି, ସିଲେଇ ଟିକେ କରିନେଇ ପୁଣି ଦେଖୁଛି କ'ଣ ହେଉଛି। ତ ବର୍ତ୍ତମାନ ପୁରା ହେଇଗଲାଣି 4ଟା। ଆଉ ମଝିର ଭିଡ଼ିଓ ରଖିନଥିଲି, କାରଣ ମୋ ମୁଣ୍ଡ ବହୁତ ବିନ୍ଧୁଥିଲା। ଦ୍ୱିପହର ସାରା ମୁଁ ଶୋଇ ରହିଲି। ଆଉ ଏପଟେ ଦେଖନ୍ତୁ ଏବେ କ'ଣ କରୁଛି, ଟିକେ ମାଲପା କରୁଛି, କାହିଁକିନା ଶାଶୁମା ଆସିଛନ୍ତି, ତାଙ୍କ ପାଇଁ ବି ଟିକେ କିଛି ସନ୍ଧ୍ୟାବେଳେ ଟିଫିନ୍ ଖାଇବେ କ'ଣ ଭାବିକି। ଯେହେତୁ ପୂଜା ପାଇଁ ବହୁତ କଦଳୀ ଆସିଥିଲା, କଦଳୀ ଗୁଡ଼ା ନ ଖାଇଲେ ବି ନଷ୍ଟ ହେଇଯିବ, ସେଥିପାଇଁ କଦଳୀ, ଗୁଡ଼ ଆଉ ନଡ଼ିଆ ନେଇକି ବସିଛି, ଚଗୁଟିବା ଚଗୁଟୁଛି ଦେଖନ୍ତୁ କେମିତି। ଆଉ ଟିକେ ମାଲପା କରିଦେବା, ମାଲପା ହଉ କି ବଡ଼ା ହଉ, ଯାହା ହେଲେ କରାଯିବ। କାହିଁକିନା ମୁଁ ଦିଦିକୁ ଡାକିଛି, ବଡ଼ ଦିଦିକୁ, ଦିଦି ତମେ ଆସ କରିବ, ମୋ ମୁଣ୍ଡ ବିନ୍ଧୁଛି, ମୁଁ ଆଗେ ଖାଲି ଗୋଳେଇକି ରେଡ଼ି କରିଦେଉଛି, ଦିଦି ମୋର କରିଦେବ। ବର୍ତ୍ତମାନ ମାଲପା ପାଇଁ ଦେଖନ୍ତୁ ମଇଦା, ସୁଜି, ଅଟା ଦେଇକି ସବୁ ଗୋଳେଇକି ରେଡ଼ି କଲି।
ତ ଫ୍ରେଣ୍ଡସ୍ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ମୋ ଦିଦି କରୁଛୁ ଆଜି ମାଲପା ନା କଦଳୀ ବଡ଼ା। କଦଳୀ, ମଇଦା, ସୁଜି, ଅଟା ସବୁ ମିଶେଇକି ବହୁତ ଗୁଡ଼ା କଦଳୀ ଥିଲା। ଆଉ ଶାଶୁମା ଯେହେତୁ ଆସିଛନ୍ତି, ତ ତାଙ୍କ ପାଇଁ ବି ଟିକେ ହେଉଛି। ମୋ ଶାଶୁମା ଖାଇତେ ବହୁତ ଭଲ ପାଆନ୍ତି ମିଠା ମିଠା ଜିନିଷ, ସେଥିପାଇଁ ମୁଁ ମନ କଥା ଜାଣିକି ମୁଁ ଟିକେ କରିଦେବା। ଆମେମାନେ ବି ତ ଜାଣିଛନ୍ତି ସବୁବେଳେ ଖାଏ ଏଟା ସେଟା, ତ ମା ବି ଖାଇବେ ଅଛନ୍ତି ଯେହେତୁ। ତ ଏପଟେ ଟିକେ କୁମକୁମକୁ ଆଜି ଦେଖେଇନି, ଦ୍ୱିପହର ସାରା ମୁଁ ଶୋଇ ପଡ଼ିଥିଲି, ଏତେ ମୁଣ୍ଡ ବିନ୍ଧୁଥିଲା। ଛେପ ପକେଇବା ଷ୍ଟାର୍ଟ କରୁଛୁ, ଷ୍ଟାର୍ଟ କରୁଛୁ ଛେପ ପକେଇବା। ଗଦି ଗଦି ଏଇ ଦେଖ, ସମସ୍ତେ ଯେତେବେଳେ ଥାଆନ୍ତି ତା ପାଇଁ ଟିକେ ଡିଷ୍ଟର୍ବ ହୁଏ, ମାନେ ତାକୁ ଟିକେ ଅବହେଳା କରାଯାଏ, ଜିନିଷଟା ଏତେ ଦେଖାଯାଏନି, ଖାଇତେ ଦେଇ ଦେଇକି ଛାଡ଼ି ଦିଆଯାଏ, ତା ପାଖକୁ ବେଶୀ ଆସେନି। ତ ଆଜି ବି ତ ମାନେ ଏତେ ମୋର ମୁଣ୍ଡ ବିନ୍ଧୁଥିଲା, ଦ୍ୱିପହର ସାରା ମୁଁ ଶୋଇ ପଡ଼ିଥିଲି। ନା କୁମକୁମ ଗୀତ ଟିକେ ଗାଇ ଦବା। କାହିଁକି ରାଗି ଯାଇ ଜାଣିଛ ନା? ଟିଭି ଦେଖୁଥିଲା, ମୁଁ ଟିଭିଟା କମେଇ ଦେନି। ଦ୍ୱିପହର ସାରା ଟିଭି ଦେଖୁଛୁ, ଉଠିଲା 12ଟା।
11:30 12ଟା ବେଳେ ଉଠିଲା, 1 ବେଳେ ଖାଇଲା। ଆଉ ମୁଁ ପୁରା ଥକି ଯାଇଥିଲି ଆଜି, କାହିଁକି ଖରା ମାନେ ଏମିତି ମାନେ ଗରମ ଗୋଟେ ହେଉଥିଲା, ମୋ ମୁଣ୍ଡ ପୁରା ଏତେ ବିନ୍ଧୁଥିଲା ଯେ ମୁଁ ପୁରା ଶୋଇ ରହିଲି। ଉଠିଲି 3ଟା 3:30 ବେଳେ। ଉଠିକି ଝିଅକୁ ଗଲି ଆଣିବା ପାଇଁ। ସବୁ କାମ କରିସାରିକି ମୁଁ କହିଲି ନା କଦଳୀ ଥିଲା ଆଉ ମା ଅଛନ୍ତି ଯେହେତୁ, ଟିକେ ସନ୍ଧ୍ୟାବେଳେ ଯାହାହେଲେ ଖାଇବେ। ତ ସନ୍ଧ୍ୟା ତ ହେଇଗଲାଣି, ସନ୍ଧ୍ୟା ଦେବି। ତ ଦିଦିକୁ ଡାକିଛି ସେଥିପାଇଁ। ମୁଁ ଦିଦି, ମୋ ମୁଣ୍ଡ ବିନ୍ଧୁଛି, ଟିକେ କରିଦେବ ଦିଦି। ଦିଦି ଆସିକି କରିଦେଉଛନ୍ତି ନା କି ମାମା? ଆଉ ସମସ୍ତେ କହିଛନ୍ତି ଥରେ ତ ଦିଦିକୁ କହୁଛୁ ତୁ, ଥରେ ତମେ। ମୁଁ ଭାବେ ମୁଁ ନିଜ ରକମି ଭାବିକି କୁହେ, ତେଣୁ ଏଇଥିରେ ବେଶୀ ସ୍ନେହ ଥାଏ। ଯେମାନେ ସେମିତି ଭଲ ପାଆନ୍ତି ଜାଣିଥିବେ। ଆଉ ମୋର ବି ବହୁତ ଲୋକ ଭୁଲ ଧରନ୍ତି ଏମିତି ସେମିତି। ନିଶ୍ଚିତ ମୋର ଭୁଲ ଅଛି, ମୁଁ ମାନୁଛି ଯେ ମୁଁ ପୁରା ମାନେ ପୁରା ପିଓର ସତ କଥା ସବୁବେଳେ ଯେ ଭଲ କଥା କୁହେ ସେମିତି କିଛି ନାହିଁ। ଠିକ୍ ଅଛି, କାହାକୁ କେମିତି ଲାଗୁଛି ସେ ସେଇ ହିସାବରେ କହୁଛି ନା। କି ହୋଇଛେ? ଚୁଟି କାଟିକି ବଗୁଲି ରକମ ଦେଖାଉଛି। ବଗୁଲି ମା, ବଗୁଲି ମା, ମାଲପା ଖାଇବୁ? ମା, ମାଲପା ଖାଇବୁ? ତ ମାଲପା ହେଇଯାଉ, ଖାଇବୁ। ରୁଟି ଖାଇସାରିଛି, ତାକୁ ଖୋଇତେ ଦେଇ ଯାଇଛି, କାହିଁକିନା ସନ୍ଧ୍ୟାବେଳେ ସାନଟା ପାଠ ପଢ଼ିବ। ତ ତାକୁ ଖୋଇ ଦେଇଛି। ଟିକେ ମାଲପା ହେଲେ ଟିକେ ଖାଇଦେବ। ମାଲପା ନା ବଡ଼ା ହେଲେ ଖାଇବ, ବଡ଼ା ହେଇଛି। ପୁଣ୍ଟି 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 ଗୁଣ୍ଟି ଗୁଣ୍ଟି।
ତ ବର୍ତ୍ତମାନ ସନ୍ଧ୍ୟା ଦେଇକି ବସିଗଲି ଆଗେ ମାନେ ବଡ଼ ଝିଅକୁ ଖୋଇବା ପାଇଁ। ଆଉ ଖୋଇବି କ'ଣ, ସେ ଆଗେଇ ମୋ ହାତ କାମୁଡ଼ି ସାରିଲାଣି। ଖାଇବା ଜିନିଷ ଦେଖିଲେ ତାର ଭାରି ଇଣ୍ଟରେଷ୍ଟ ହୁଏ। ଏଇ ଦେଖନ୍ତୁ କେମିତି ଉକାଳୁଛି। କାହିଁ ମୋ ହାତଟା କାମୁଡ଼ି ଦେଲା, ମୁଁ ଯେ ହାତ ହଲେଇ ଦେଲି ଟିକେ ଚମକିଗଲା। ତ ପ୍ରଥମେ ଥରେ ଦୁଇଥର ଉକାଳିବ, ପୁଣି ସେମିତି ଖାଇବ। ଏମିତି ବେଳେବେଳେ କରେ, ତେଣୁ କିଛି ଡରିବାର ନାହିଁ। ତ ତାକୁ ଖୋଇଦେବି ଆଉ ସାନ ଝିଅକୁ ବି ଖାଇତେ ଦେବି। ରୂପାଲି ଖାଇବ, ମାଆଙ୍କୁ ଦେବି। ତାପରେ ସାନ ଝିଅକୁ ବସିଯିବି ପଢ଼େଇବା ପାଇଁ, କାରଣ ସନ୍ଧ୍ୟା ହେଇଗଲାଣି। ତାକୁ ଟିକେ ନ ପଢ଼େଇଲେ ଛୁଆ ମଣିଷ ତ ଜାଣିଥିବେ। ତ ତାକୁ ଟିକେ ବି ପଢ଼େଇବି। ତ ଆକୁ ଆଗେ ଖୋଇଦେଇ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ମୋ ଶାଶୁମାଙ୍କୁ ଦେଇଛି ବଡ଼ା ଖାଇବା ପାଇଁ। ଆଉ ତାଙ୍କୁ ମୁଁ କହିଛି ଟିକେ ଭଲ କି କୁହନ୍ତୁ ଯେ ଏମିତି ଭଲ ହେଇଛି ବୋଲି। ତ ମୋ ଶାଶୁମା ଦେଖନ୍ତୁ କେମିତି କରୁଛନ୍ତି। ତ ଭଲ ଲାଗିଲା ଆଜି ଦିନଟା ମୋ ଶାଶୁମାଙ୍କ ପାଖରେ ବହୁତ ବଢ଼ିଆ ଭାବରେ ମୁଁ ଏନ୍ଜୟ କଲି, ସମୟଟା ବି ଭଲ କଟିଲା। ତ ବର୍ତ୍ତମାନ ଝିଅକୁ ପଢ଼େଇବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ସାନ ଝିଅକୁ ପଢ଼େଇବା ପାଇଁ ବସିଗଲିଣି। ଛୁଆମାନେ ତ ମୋର ସମସ୍ତେ ଖାଇସାରିଛନ୍ତି, ଶାଶୁମା ଖାଇସାରିଛନ୍ତି, ମୁଁ ବି ଟିକେ ଖାଇଛି। ତ ଛୁଆମାନଙ୍କୁ ବସେଇଛି, ଛୁଆମାନଙ୍କୁ ମାନେ କୁମକୁମକୁ ବି ମୋ ପାଖରେ ବସେଇଛି, କାରଣ ବହୁତ ସମୟ ଟିଭି ଦେଖିଲାଣି, ତ ସେଥିପାଇଁ ପାଖରେ ବସେଇଛି। ମୋ ପାଖରେ ବସେଇଲେ ସେ କାନ୍ଦେନି, ଏମିତି ପ୍ରାୟ ବି କରେ। ତ ବଡ଼ ଝିଅକୁ ପାଖରେ ବସେଇକି ସାନ ଝିଅକୁ ନେଇକି ପାଠ ପଢ଼ାଏ। ତ ସିଏ ବସିଛି, ଟିକେ ହୁଁ ହାଁ କରୁଛି ସତ, କିନ୍ତୁ ଆଉ କାନ୍ଦିବନି ଟିଭି ପାଇଁ। ତ ଏପଟେ ଦେଖନ୍ତୁ ଗୁନଗୁନକୁ ଟିକେ ପଢ଼େଇ ଦେଉଛି। ତ ତାକୁ ତ ଛୋଟ ଛୁଆ ଜାଣିଥିବେ, ନ ପଢ଼େଇଲେ ନ ହେବ। ତ ଦିନସାରା ତ ଦେଖିଲେ ମୋର ଶାଶୁମାଙ୍କ ପାଖରେ ସବୁ କିଛି କଟିଲା, ଭଲ ମନ୍ଦ ନେଇକି ଦିନଟା କଟିଛି, କିଛି ଇଏ ନାହିଁ। କିନ୍ତୁ ମନଟା ଟିକେ ଦୁଃଖ ହେଉଥିଲା ଯେ ପୂଜା ପାଇଁ ସମସ୍ତେ ଆସିଥିଲେ, ଘର ମୋର ଖାଲି ହେଇଯାଇଛି। ତ ଆଉ କ'ଣ କହିବି ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଶାଶୁମା ମୋର ପାଖରେ ବସିଛନ୍ତି, ମୁଁ ଛୁଆମାନଙ୍କୁ ପଢ଼ଉଛି, ରୂପାଲି ସେଠି ଅଛି, କୁମକୁମକୁ ତ ଦେଖିପାରୁଥିବେ। ତ ସନ୍ଧ୍ୟା ଟାଇମ୍ଟା ଏମିତି ନିସ୍ତବ୍ଧ ଭାବରେ ଆମର ପାଠ ପଢ଼ାପଢ଼ି, ଏମିତି କଥା ମଜାରେ ବି ସମୟ କଟେ। ତାପରେ ଛୁଆମାନେ ରାତିର ଖାଆନ୍ତି, ଏମିତି ସମୟ କଟେ। ତ ଫ୍ରେଣ୍ଡସ୍, ଦେଖିପାରିଲେ ତ ମୋ ଘର ସନ୍ଧ୍ୟାବେଳ ଦୃଶ୍ୟ ପୁରା ନିସ୍ତବ୍ଧ, ଝିଅ ପାଠ ପଢ଼ା, କୁମକୁମ ଏମିତି ନେଇକି କଟେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବି। Bye bye, good night.